ନମସ୍କାର। ଆପଣ ହେଉଛି ମେଥି ତରକାରୀ ବହୁତ ପ୍ରକାର ଅଲଗା ଅଲଗା ପ୍ରକାର ହେଉଛି ଖାଇଥିବେ, ଆପଣ ହେଉଛି ଦେଖିଥିବେ, କିନ୍ତୁ ଆପଣ ଏଇଭଳି ଥରେ ମେଥି ତରକାରୀ ବନେଇକି ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ସତରେ ବହୁତ ଭଲ ଲାଗିବ। ଆପଣ ଆକୁ ସହଜରେ ବେଶୀ ସମୟ ବି ଆପଣଙ୍କୁ ହେଉଛି ଲାଗିବନି, ଆପଣ ଇଜିଲି ଆକୁ ବନେଇ ପାରିବେ। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ଫାଷ୍ଟ ଏଠି ହେଉଛି ମୁଁ ମେଥି ଶାଗ ନେଇଛି, ଆପଣଙ୍କୁ ସହଜରେ ମାର୍କେଟରେ ମିଳିଯିବ ମେଥି ଶାଗ। ଏଠି ମୁଁ ତାର ପତ୍ର ପତ୍ର ଏଠି ମୁଁ ବାଛିକି କାଢ଼ି ନେଉଛି। ସବୁଯାକ ମେଥି ପତ୍ର ଏଠି ମୁଁ ବାଛିକି କାଢ଼ି ନେଇଛି। ଆପଣଙ୍କୁ ଅଳ୍ପ ସମୟ ଟିକେ ଟାଇମ୍ ଲାଗିପାରେ ମେଥିରେ ହେଉଛି ପତ୍ର ବାଛିବାକୁ, କିନ୍ତୁ ଆପଣ ବନେଇକି ଖାଇବେ ଯେତେବେଳେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ସବୁଯାକ ମେଥିକି ଏଠି ମୁଁ 2ରୁ 3 ଥର କରିକି ଭଲ ଭାବରେ ପାଣିରେ ତାକୁ ମୁଁ ଧୋଇ ଦେଇଛି। ମେଥିରେ ଯେମିତିକି ମାଟି ଲାଗିଥାଏ, ତ ସେଇଥିପାଇଁ ମୁଁ ଆକୁ ଭଲ ଭାବରେ ଧୋଇ ଦେଇଛି। ସବୁଯାକ ଏଠି ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଯେମିତି ଛାଣିରେ ନେଇଛି, ଆକୁ ଅଳ୍ପ ସମୟ ପାଇଁ କିଛି ସମୟ ପାଇଁ ରଖିଦେବା, ଶାଗରୁ ଯେମିତିକି ପାଣି ବାହାରିଯିବ। ଆମର ଏଠି 10ରୁ 15 ମିନିଟ୍ ହେଇଯାଇଛି ଶାଗର, ତଥାପି ଏଠି ବହୁତ ପାଣି ବାହାରି ଯାଇଛି। ତାପରେ ଏଠି କଢ଼ା ନେଇଛି, କଢ଼ାରେ ଏଠି ତେଲ ମୁଁ ନେଇଛି। ତେଲ ଏଠି ମୁଁ ଅଳ୍ପ ନେଇଛି, କାହିଁକିନା ମେଥି ଶାଗ ହେଉଛି ପିତା ଲାଗିଥାଏ, ତ ସେଇଥିପାଇଁ ମୁଁ ଏଠି ଅଳ୍ପ ତେଲ ନେଇଛି। ତାପରେ ଏଠି ମୁଁ ଢାଙ୍କୁଣା ଯେମିତି କଭର କରିବା ପାଇଁ ମୁଁ ଏଠି କଭର ଗୋଟେ ନେଇଛି। ତାପରେ ଆମର ଏଠି ତେଲ ଏଠି ଅଳ୍ପ ଗରମ ହେଇ ଆସିଲାଣି। ତାପରେ ଆମେ ଏଠି ଶାଗ ପକାଇଦେବା। ଶାଗ ପକାଇବା ମାତ୍ରେ ହିଁ ଆମେ ଆକୁ କଭର କରିଦେବା, ନହେଲେ ନାହିଁ ଯେମିତିକି ଆମ ତେଲ ଛିଟା ଆମ ଉପରେ ପଡ଼ିପାରେ। ମୁଁ ଏଠି କଭର କରିନେଇଛି। ଗ୍ୟାସ୍ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଆକୁ 2ରୁ 3 ମିନିଟ୍ ପାଇଁ କଭର କରିନେଉଛି। 2ରୁ 3 ମିନିଟ୍ ଆମର ଏଠି ହେଇଯାଇଛି। ତାପରେ ଏଠି ମୁଁ କଭର ଖୋଲି ଦେଇଛି। ତାପରେ ଏଠି ଶାଗକୁ ମୁଁ ଏପଟ ସେପଟ ଟିକେ କରିଦେଉଛି। ଆକୁ ଆମେ ଫ୍ରାଏ କରିନେବା। ମେଥି ଶାଗକୁ ଆପଣ ଅଲଗା ଅଲଗା ପ୍ରକାର ହେଉଛି ବନେଇଥିବେ କି ଖାଇଥିବେ, କିନ୍ତୁ ଆପଣ ଏଇଭଳି ଥରେ ବନେଇକି ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ସତରେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଶାଗ ଆମର ଏଠି ମେଥି ଶାଗ ଆମର ଫ୍ରାଏ ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ ତେଲରେ ଯେମିତିକି ଭାସୁଛି। ତ ଆମର ଏଠି ହେଇଯାଇଛି, ଆକୁ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ପ୍ଲେଟ୍କୁ ଏଠି ମୁଁ କାଢ଼ି ନେଉଛି। ଆପଣ ଏଠି ଦେଖିପାରୁଥିବେ ଯେମିତି ସାଉଣ୍ଡ, ଯେମିତିକି ଆମେ ପାମ୍ପଡ଼ ଯେମିତିକି ଭାଙ୍ଗିଲା ବେଳେ ଯେଭଳି ସାଉଣ୍ଡ ଆସିଥାଏ, ସେଇଭଳି ସାଉଣ୍ଡ ଆମର ଏଠି ଆସୁଛି। ସବୁ ଯାକ ଏଇଭଳି ମୁଁ ଶାଗକୁ ଫ୍ରାଏ କରିକି ନେଇଯାଉଛି। ସବୁଯାକ ଶାଗ ଏଠି ମୁଁ ଫ୍ରାଏ କରିକି ନେଇଯାଇଛି। ମସଲା ପାଇଁ ଆମକୁ ଏଠି ଯେମିତିକି ତରଭୁଜ ମଞ୍ଜି ଏଠି ହେଉଛି ଲାଗିବ, ମଗଜ। ତାପରେ ଏଠି ମୁଁ କାଜୁ ଏଠି ଅଳ୍ପ ନେଇଛି। ତାପରେ ଏଠି ଟମାଟୋ, ଏଠି ମୁଁ 3ଟା ଟମାଟୋକୁ ତାକୁ ଛୋଟ ଛୋଟ ପିସ୍ କରିକି ଏଠି କାଟିକି ନେଇଯାଇଛି, କାହିଁକିନା ଆମେ ଆକୁ ମିକ୍ସି କରିବା, ଏଠି ବଡ଼ ବଡ଼ ପିସ୍ ରହିଲେ ବି ଚଳିବ। ମୁଁ ଏଠି ଟମାଟୋ ଆଉ କାଜୁ ଏଠି ମଗଜ ଏଠି ମୁଁ ଏଡ଼୍ କରିନେଉଛି। ଆକୁ ହେଉଛି ଆମେ ମିକ୍ସି କରିକି ପୁରା ପେଷ୍ଟ କରିନେବା। ମୁଁ ଆକୁ ହେଉଛି ପେଷ୍ଟ କରିନେଉଛି। ଏଠି ମୁଁ ଭଲ ଭାବରେ ଆକୁ ହେଉଛି ପେଷ୍ଟ ମୁଁ କରିନେଇଛି। ତାପରେ ଏଠି ବାଦାମ ଆମକୁ ଏଠି ଅଳ୍ପ ଲାଗିବ। ମୁଁ ଏଠି ବାଦାମ ଅଳ୍ପ ତାକୁ ଏଠି ଭାଜିକି ତାର ଏଠି ଚୋପା କାଢ଼ିକି ସଫା କରିକି ଏଠି ମୁଁ ନେଇଯାଇଛି। ତାପରେ ଏଠି ହେଉଛି କଢ଼ା ଗୋଟେ ନେଇଛି। ତାପରେ ଏଥିରେ ହେଉଛି ମୁଁ 3 ଚାମଚ ଏଠି ତେଲ ପକାଉଛି। ତାପରେ ଆମର ଏଠି ତେଲ ଗରମ ହେଇଯାଇଛି। ତାପରେ ଏଥିରେ ମୁଁ ତେଜପତ୍ର ଗୋଟେ, ଏଠି ଡାଲଚିନି ଛୋଟ ଛୋଟ ପିସ୍ ଏଠି ମୁଁ 2 ପିସ୍ ଏଠି ପକେଇଛି। ତାପରେ ଏଠି ପିଆଜ ମୁଁ 3ଟା ପିଆଜକୁ ଛୋଟ ଛୋଟ ପିସ୍ କରି କାଟିକି ଏଠି ମୁଁ ଏଡ଼୍ କରିନେଇଛି। ତାପରେ ଏଠି ପିଆଜକୁ ମୁଁ ଆକୁ ଭଲ ଭାବରେ ପୁରା ମିଶାଇ ଦେଉଛି। ବ୍ରାଉନ୍ କଲର୍ ଆସିବା ଯାଏ ମୁଁ ଆକୁ ଫ୍ରାଏ କରିନେଉଛି। ଆମର ଏଠି ପିଆଜ ହେଇଯାଇଛି, ବ୍ରାଉନ୍ କଲର୍ ଆସିଯାଇଛି। ବେଶୀ ହେଉଛି ପିଆଜକୁ ଆମେ ଏଠି ଫ୍ରାଏ କରିବାନି। ତାପରେ ଏଥିରେ ହେଉଛି ଆମେ ପେଷ୍ଟ ହେଉଛି ମିଶାଇ ଦେବା। ଆମେ ଯେଉଁ ପେଷ୍ଟ ନେଇଥିଲେ ହେଉଛି ବିଲାତି ଆଉ ହେଉଛି କାଜୁ ମଗଜ ଯେଉଁ ପେଷ୍ଟ କରିଥିଲେ, ସେଇ ପେଷ୍ଟ ଏଠି ମୁଁ ଏଡ଼୍ କରିଛି। ତାପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ଭଲ ଭାବରେ ମିଶାଇକି ଆକୁ ହେଉଛି 1-2 ମିନିଟ୍ ପାଇଁ କଷି ଦେଉଛି। ଆମର ଏଠି 1-2 ମିନିଟ୍ ହେଇଯାଇଛି। ତାପରେ ଏଥିରେ ହେଉଛି ଆମେ ମସଲା ପକାଇବା। ମସଲାରେ ଏଠି ମୁଁ ଲୁଣ ପକାଉଛି ସ୍ୱାଦ ଅନୁସାର। ତାପରେ ଏଠି ଲଙ୍କା ପାଉଡ଼ର ପକାଉଛି ମୁଁ 1.5 ଚାମଚ, ଆପଣ କମ୍ ବେଶୀ ପକାଇ ପାରିବେ। ତାପରେ ଏଠି ହଳଦୀ ପାଉଡ଼ର ପକାଉଛି ମୁଁ 1 ଚାମଚ। ତାପରେ ଏଠି ଗରମ ମସଲା ପାଉଡ଼ର ପକାଇଛି ମୁଁ 1 ଚାମଚ। ତାପରେ ଏଠି ଧଣିଆ ପାଉଡ଼ର ପକାଇଛି ମୁଁ 1 ଚାମଚ। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ଦେବା। ମୁଁ ଏଠି ଭଲ ଭାବରେ ଆକୁ ମିଶାଇ ଦେଉଛି। ଗ୍ୟାସ୍ ଏଠି ମୁଁ ଲୋ ଫ୍ଲେମ୍ କରିଦେଇଛି। ତାପରେ ଏଠି ମୁଁ ଭଲ ଭାବରେ 1-2 ମିନିଟ୍ ପାଇଁ କଷି ଦେଉଛି। ଆମର ଏଠି 1-2 ମିନିଟ୍ ହେଇଯାଇଛି। ତାପରେ ଏଥିରେ ହେଉଛି ପକାଇବା ମଟର। ମୁଁ ଏଠି ମଟର ଏଠି ଗୋଟେ ବଲ୍ ନେଇଛି। ମଟର ଯଦି ଆପଣଙ୍କୁ ଆଭେଲେବଲ୍ ମିଳିଯାଉଛି, ସହଜରେ ମିଳିଯାଉଛି, ତାହେଲେ ଆପଣ ଏଠି ୟୁଜ୍ କରନ୍ତୁ। ନହେଲେ ନାହିଁ ଯଦି ଅପସନାଲ୍ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଅପସନାଲ୍ ଛାଡ଼ିପାରନ୍ତି। ମୁଁ ଏଠି ମଟର ଗୋଟେ ବଲ୍ ନେଇଛି। ଗୋଟେ ବଲ୍ ଏଠି ମୁଁ ଏଡ଼୍ କରିସାରିଲା ପରେ ତାପରେ ଆକୁ ମୁଁ ଭଲ ଭାବରେ ଏଠି ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ମୁଁ ଏଠି ଅଳ୍ପ ପାଣି ଦେଇଛି। ଅଳ୍ପ ପାଣି ଦେଇ ସାରିଲା ପରେ ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ତାପରେ ଗ୍ୟାସ୍ ଏଠି ଆମର ଯେମିତି ଲୋ ଫ୍ଲେମ୍ରେ ଅଛି, ଆକୁ ମୁଁ କଭର୍ କରିଦେବି 2ରୁ 3 ମିନିଟ୍ ପାଇଁ। ମୁଁ ଏଠି କଭର୍ କରିଦେଇଛି। ଆମର ଏଠି 2ରୁ 3 ମିନିଟ୍ ହେଇଯାଇଛି। ମୁଁ ଏଠି କଭର୍ ଖୋଲି ଦେଇଛି। ତାପରେ ଏଠି ମୁଁ ଭଲ ଭାବରେ ଆକୁ ମିଶାଇ ଦେଉଛି। ମଟର ଆମର ସିଝିବା ପାଇଁ ମୁଁ ଏଠି 2ରୁ 3 ମିନିଟ୍ ପାଇଁ କଭର୍ କରିଥିଲି। ଆପଣ ହେଉଛି ମଟର ସିଝେଇକି ବି ଏଠି ଏଡ଼୍ କରିପାରିବେ। ତାପରେ ଏଥିରେ ହେଉଛି ଆମେ ମେଥି ଯେଉଁ ଫ୍ରାଏ କରିକି ନେଇଯାଇଥିଲେ, ମେଥି ଏଠି ମୁଁ ସବୁ ଏଠି ମୁଁ ଏଡ଼୍ କରିନେଇଛି। ସବୁ ମେଥି ଏଠି ମୁଁ ଢାଳି ସାରିଲା ପରେ ତାପରେ ଆକୁ ମୁଁ ଭଲ ଭାବରେ ଏଠି ମିଶାଇ ଦେଉଛି।
ଭଲ ଭାବରେ ଏଠି ହେଉଛି ମୁଁ ମିଶାଇ ଦେଇଛି। ତାପରେ ଏଥିରେ ହେଉଛି ଆମେ ଏଡ଼୍ କରିବା ବାଦାମ। ବାଦାମ ଯେଉଁ ଆମେ ହେଉଛି ଭାଜିକି ନେଇଥିଲେ, ତାପରେ ଯେମିତି ଚୋପା କାଢ଼ିକି ନେଇଯାଇଥିଲେ, ମୁଁ ଏଠି ସବୁ ବାଦାମ ଏଠି ଏଡ଼୍ କରିଦେଇଛି। ତାପରେ ଆକୁ ମୁଁ ଭଲ ଭାବରେ ଏଠି ମିଶାଇ ଦେଉଛି। ତାପରେ ଏଥିରେ ହେଉଛି ଆମେ ପାଣି ଦେବା। ପାଣି ଏଠି ମୁଁ ଅଳ୍ପ ପାଣି ଦେଉଛି, ମୁଁ ଯେମିତି ଗୋଟେ ବଲ୍ ପାଣି ଦେଉଛି। ତାପରେ ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇକି ଗ୍ୟାସ୍ ଏଠି ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ ମୁଁ ଫୁଟେଇ ନେଉଛି। ମିଡ଼ିୟମ୍ ଫ୍ଲେମ୍ ରଖିକି ଆକୁ ମୁଁ 2ରୁ 3 ମିନିଟ୍ ଫୁଟେଇ ନେଉଛି। 2ରୁ 3 ମିନିଟ୍ ଆମର ଏଠି ହେଇଯାଇଛି। ତାପରେ ଏଥିରେ ହେଉଛି ମୁଁ ଚିନି ପକାଉଛି ଏଠି ହାଫ୍ ଟି ସ୍ପୁନ୍। ଅଳ୍ପ ଚିନି ଦେବା ଦ୍ୱାରା ଆମର ହେଉଛି ଟେଷ୍ଟ ହେଉଛି ବଢ଼ିଯାଇଥାଏ, ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ମେଥି ଯେମିତିକି ଅଳ୍ପ ଟିକେ ଯେମିତି ପିତା ଲାଗିଥାଏ, କିନ୍ତୁ ଆମେ ଏଠି ଫ୍ରାଏ କରିକି ନେଇଛେ, ତ ସେଥିପାଇଁ ଆମର ଏଠି ମେଥି ହେଉଛି ପିତା ଲାଗିବନି, ବହୁତ ଅଳ୍ପ ଲାଇଟ୍ ଅଳ୍ପ ଟିକେ ହେଉଛି ପିତା ଲାଗିବ। ତାପରେ ଆମେ ଯେମିତି ଚିନି ଅଳ୍ପ ଟିକେ ଦେଇଛେ, ତ ଆମକୁ ହେଉଛି ପିତା ଜଣା ପଡ଼ିବନି। ମୁଁ ଏଠି 3ରୁ 4 ମିନିଟ୍ ପାଇଁ ଆକୁ ହେଉଛି ଏଠି ମୁଁ ଫୁଟେଇ ନେଉଛି। ଆକୁ ହେଉଛି ଆମେ ବେଶୀ ହେଉଛି ଫୁଟେଇବାନି। 3ରୁ 4 ମିନିଟ୍ ଆମର ଏଠି ହେଇଯାଇଛି। ଏଠି ମୁଁ ଗ୍ୟାସ୍ ଏଠି ଅଫ୍ କରିଦେଉଛି। ତାପରେ ଆକୁ ମୁଁ କଭର୍ କରିଦେବି 5 ମିନିଟ୍ ପାଇଁ। 5 ମିନିଟ୍ ଆମର ହେଇଯାଇଛି। ମୁଁ ଏଠି କଭର୍ ଖୋଲି ଦେଇଛି। ତାପରେ ଆକୁ ମୁଁ ହାଲକା କରିକି ଏଠି ମୁଁ ମିଶାଇ ଦେଉଛି। ଆପଣ ଏଠି ଦେଖିପାରୁଥିବେ, ମେଥି ତରକାରୀ ଆମର ଏଠି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣ ଏଇଭଳି ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଯଦି ରୁଟି ସହିତ କି ପରଟା ସହିତ ଏସବୁ ସହିତ ଯଦି ଆପଣ ଖାଉଛନ୍ତି, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଆକୁ ଗୋଟେ ବଲ୍କୁ କାଢ଼ି ନେଉଛି। ଆମର ଏଠି ଯେମିତିକି ମେଥି ତରକାରୀ ରେଡ଼ି ହେଇଯାଇଛି। ମୁଁ ଏଠି ବଲ୍ ଏଠି କାଢ଼ି ନେଉଛି। ସବୁଯାକ ମେଥି ଏଠି ମୁଁ କାଢ଼ି ନେଇଛି। ଆପଣ ଏଠି ଦେଖିପାରୁଥିବେ, ଦେଖିବାକୁ ଆମର ଏଠି ବହୁତ ସୁନ୍ଦର ଲାଗୁଛି। ଆମର ଏଠି ରେଡ଼ି ହେଇଯାଇଛି ମେଥି ତରକାରୀ ନୂଆ ଷ୍ଟାଇଲର। ଆପଣମାନେ ଏଇଭଳି ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣ ଭିଡ଼ିଓ ଦେଖିକି ପଳେଇ ଯାଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କି ଲାଇକ୍ କରୁନାହାନ୍ତି।